ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ହେବ ଶ୍ରୀଜୀଉଙ୍କ ଶୃଙ୍ଗାର ଓ ବନକ ଲାଗି। ଆସନ୍ତାକାଲି ନବଯୌବନ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ଆଜିଠୁ 4 ଦିନ ଧରି ଭିଜେଇବ ବର୍ଷା। ଆସନ୍ତାକାଲିଠୁ ପ୍ରବଳରୁ ଅତି ପ୍ରବଳ ସମ୍ଭାବନା। ରଥଯାତ୍ରାକୁ ଭସାଇ ନେବା ଆଶଙ୍କା। ସମଲିଙ୍ଗୀ ସପକ୍ଷରେ ସୁପ୍ରିମକୋର୍ଟଙ୍କ ମତ। ଖଣ୍ଡପୀଠ କହିଲେ, ଦୁଇ ଜଣ ପ୍ରାପ୍ତବୟସ୍କ ନିଜ ଇଚ୍ଛା ଅନୁସାରେ ରଖିପାରିବେ ଯୌନ ସମ୍ପର୍କ। ବିରୋଧରେ ହେବନି ଅପରାଧିକ ମାମଲା। ଫିଫା ବିଶ୍ୱକପ୍ ମହାକୁମ୍ଭରେ କମାଲ ଦେଖାଇଛି କ୍ରୋଏସିଆ। ଇଂଲଣ୍ଡକୁ 2-1ରେ ହରାଇ ଫାଇନାଲରେ ପ୍ରବେଶ। ରବିବାର ମହାମୁକାବିଲା ଫ୍ରାନ୍ସ ବନାମ କ୍ରୋଏସିଆ। ଆଜି ଭାରତ ଇଂଲଣ୍ଡ ପ୍ରଥମ ଦିନିକିଆ। ବିଜୟ ଧାରା ବଜାୟ ରଖିବା ଲକ୍ଷ୍ୟରେ ବିରାଟ ବାହିନୀ। ସେପଟେ ଘରୋଇ ମାଟିରେ ମାତ୍ ଦେବା ଲକ୍ଷ୍ୟରେ ଇଅନ୍ ମୋର୍ଗାନ ଟିମ୍।